ରାତି ଲକଡାଉନ ସମୟରେ ପୋଲିସ ନିଜର କାର୍ଯ୍ୟ ସମ୍ପାଦନ କରୁଛି। ଡ୍ୟୁଟି କରିବା ସହିତ କଟକରେ କମିଶନରେଟ୍ ପୋଲିସ ସକାଳେ ଏବଂ ରାତିରେ ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ମଧ୍ୟ ଯୋଗାଉଛି। ସେ ନେଇ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ସରିଯାଇଛି ଲକଡାଉନର ପ୍ରଥମ ପର୍ଯ୍ୟାୟ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଅସହାୟ ନିରାଶ୍ରୟ ଲୋକମାନଙ୍କୁ ଖାଦ୍ୟ ଯୋଗାଇ କମିଶନରେଟ୍ ପୋଲିସ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛି। ପ୍ରାୟ 17 ଦିନରୁ 18 ଦିନ ଉର୍ଦ୍ଧ୍ୱରେ ପ୍ରାୟ 81,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଯେଉଁ ଗ୍ରୋସରୀ ସାମଗ୍ରୀ ମଧ୍ୟ ଦେଇଛି, ଯେଉଁମାନେ ରାନ୍ଧିକି ଖାଇପାରିବେ। ତେବେ ଆମ ସହିତ ଅଛନ୍ତି କଟକ ଡିସିପି। ଏଇଭଳି ଯେଉଁ ଚିନ୍ତାଧାରା ନେଇକି ଫନିରେ ଯେମିତି କମିଶନରେଟ୍ ପୋଲିସ ଆଗୁଆ ହେଇଥିଲା ଏବଂ ସାହାଯ୍ୟ କରିଥିଲା, କରୋନାରେ ମଧ୍ୟ କଟକରେ କମିଶନରେଟ୍ ପୋଲିସର କାର୍ଯ୍ୟ ଦେଖିବାକୁ ମିଳିଛି ଏବଂ ଗଳି କନ୍ଦିରେ ପୋଲିସ ତାର ଡ୍ୟୁଟି କରିବା ସହିତ ଲୋକମାନଙ୍କର ଖାଇବା ପିଇବା କଥା ମଧ୍ୟ ବୁଝୁଛି। ଆମେ ଡିସିପିଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ କନସେପ୍ଟ ଆପଣ ଯେମିତି ଖାଇବା ପିଇବାର କେମିତି କ'ଣ ଆପଣ ଆରେଞ୍ଜମେଣ୍ଟ କଲେ ଏତେ ପରିମାଣର?
ବନ୍ଦ ହେଲା 22 ତାରିଖରେ। ତାପରେ ଆମେ 2-3 ଦିନ ଟିକେ ଦେଖିଲୁ କି ଲୋକକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ 25 ତାରିଖରୁ ଆମେ ଏ ଆରମ୍ଭ କଲୁ। 25 ତାରିଖରୁ ନେଇକି ଆପଣ ଆଜି ପର୍ଯ୍ୟନ୍ତ ଆମେ 81,000ରୁ ଅଧିକା ଲୋକକୁ ଅଲରେଡ଼ି ରନ୍ଧା ଖାଦ୍ୟ ଦେଇଦେଇଛୁ। ଲଗଭଗ 7,000 ପାଖାପାଖି ଆମେ ଯେଉଁ ଡ୍ରାଇ ରାସନ ପ୍ୟାକେଟ୍ ଯେଉଁ କରିଛୁ ସେ ବାଣ୍ଟୁଛୁ। କଟକର ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ଏ ପାଇଁ ସହଯୋଗ କରିଛନ୍ତି, ସେମାନଙ୍କ ସହଯୋଗରେ ହିଁ ଆମେ ଯେଉଁ ସେ ଦେଉଛନ୍ତି ତାକୁ ଆମେ ଜଗା ଜଗା ବାଣ୍ଟିକେ ବିଶେଷ କରିକି ଫୋକସ୍ କରିଛୁ ଯେଉଁଠି ଆମର ଲେବର ମାନେ ଯେଉଁ ବାହାରର ଲେବର ଆସିକି ରହିଯାଇଥିଲେ, ମେଡ଼ିକାଲରେ ଯେଉଁଠି ବାହାରର ଲୋକ ଆସିକି ରହିଯାଇଛନ୍ତି ପାଉନାହାନ୍ତି କିଛି, ୟା ଯେଉଁ ଆମର ଇଏ ରିକ୍ସା ପୁଲର ୟା ବେଗର ମାନେ ଯେଉଁ ଥିଲେ ଏମାନେ ଯେଉଁ ପାଉନାହାନ୍ତି, ଏ ବିଭିନ୍ନ ସମୁଦାୟକୁ ହିଁ ଆମେ ଟଚ୍ କରୁଛୁ। ଏବେ ଭଲ ରେସ୍ପନ୍ସ ଅଛି, ଲୋକ ବି ବହୁତ ବାହାରିଛନ୍ତି ଦେବା ପାଇଁ। और ଆମର ଲୋକ ପୁଲିସ ବାଲେ ଯେଉଁ ଅଛନ୍ତି ବହୁତ ଭଲ କାମ କରିଛନ୍ତି ଏ ଲାଇନରେ। ଆମର କନଷ୍ଟେବଲରୁ ନେଇକି और ଏଡିସନାଲ ଏସ୍ପି ପର୍ଯ୍ୟନ୍ତ ସବୁ ଲୋକ ଏ ଉପରେ କାମ କରୁଛନ୍ତି।
ସାର୍, ଏତେ ଦିନ କରୋନା ଲକଡାଉନ ରହିଲା, ସଟଡାଉନ ରହିଲା, ଲୋକମାନେ ଖାଇବା ପିଇବା ପାଇଁ ଅସୁବିଧା ହେଲା, ଆପଣ ମଧ୍ୟ ଖୋଦ୍ ବୁଲୁଥିଲେ। ବର୍ତ୍ତମାନ କଟକ ସହରର ସ୍ଥିତି କିଭଳି ଆସିଲାଣି ବା ସ୍ୱାଭାବିକ ହେବା ପାଇଁ ଆଉ ପୁଣି କ'ଣ ଲୋକମାନେ କ'ଣ କରିବା ଆବଶ୍ୟକ?
କଟକ ସହରର ଲୋକ ବହୁତ ସହଯୋଗ କରିଛନ୍ତି ଏ ବନ୍ଦରେ, ଏବେ ପର୍ଯ୍ୟନ୍ତ ପୁରା ସଫଳ ରହିଛି। ଆରମ୍ଭିକ କିଛି ଦିନ ଆମେ ଯେଉଁ ଆମର ହୋଲସେଲ୍ ମାର୍କେଟ और ଥିଲା ସେଠି କିଛି ଭିଡ଼ ଦେଖିଲୁ, ତାପରେ ସିଫ୍ଟିଂ ପରେ ଏବେ କୋଉଠି ବି ଆମର ପ୍ରୋବ୍ଲେମ୍ ଆସୁନାହିଁ। ଫ୍ୟୁଚର ଯେଉଁ ଆମର ଆସୁଛି, ଏବେ ଯେଉଁ ନେକ୍ସଟ ଷ୍ଟେପ୍ ଆସୁଛି ସେ ଭିତରେ କିଛି କିଛି और ସେକ୍ଟର ଖୋଲାଯିବ, ଯେମିତି ଆମର କୃଷି ଏଗ୍ରିକଲଚର ବାଲେ ହେଇଗଲେ, ଫିସରିଜ୍ ବାଲେ ହେଇଗଲେ, ଏସବୁ ସେକ୍ଟର ଖୋଲିବ, କନଷ୍ଟ୍ରକ୍ସନ୍ ସାଇଟ୍ସ ଖୋଲିବ। ସେ ପାଇଁ ଆମେ ଅଲରେଡ଼ି ଆମର ପ୍ରିପେୟାର ହେଇଯାଇଛୁ, ଅଲରେଡ଼ି ବ୍ରିଫିଂ ବି ହେଇଯାଇଛି ଆମର ଲୋକକୁ। ଆଜି ଆମେ ଯେଉଁ ଗାଇଡ଼ଲାଇନ୍ ପାଇଛୁ ଆମର ଗଭର୍ଣ୍ଣମେଣ୍ଟର, ତାଙ୍କୁ ବି ଆମେ ଆଜି ଲୋକକୁ ବୁଝାଇଦେବୁ ଆମର, ତ ସେଇ ହିସାବରେ ଆମେ ଫ୍ୟୁଚର ଆକ୍ସନ୍ ଡିସାଇଡ଼୍ କରିବୁ।
ସାର୍, ଗୋଟେ କଥା ଦେଖିବାକୁ ମିଳୁଛି, ପୁଲିସର ଏଇ ଯେଉଁ ଲକଡାଉନ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଦେଖିଛୁ, ପୁଲିସର ମାନବିକତା ବି ଦେଖିଛୁ, ମଣିଷ ପଣିଆ ଆଗକୁ ଆସିବା ବି ଦେଖିଛୁ। କିଭଳି ଥିଲା ପୋଲିସ କର୍ମଚାରୀଙ୍କୁ ନେଇ ଆପଣଙ୍କ ଟିମ୍ ୱାର୍କ କରିବା ଏତିକି ଦିନ ଭିତରେ?
କଟକର ଓଭରଅଲ୍ ଟିମ୍ ଆମର ବହୁତ ଭଲ। ଆମର ସବୁ ଲୋକ, ଚାହେ ସବୁ ଆମର ହୋମଗାର୍ଡ଼ ରହନ୍ତୁ, ହୋମଗାର୍ଡ଼ରୁ ନେଇକି ଏଡିସନାଲ ଏସ୍ପି ପର୍ଯ୍ୟନ୍ତ ସବୁ ବହୁତ ଭଲ। ଯେଉଁ ଟାଇମ୍ରେ ଆମେ ତାଙ୍କୁ କହିବୁ ଆପଣ ଇନଫୋର୍ସ କରନ୍ତୁ, ସେ ପ୍ରପରଲି ଇନଫୋର୍ସ କରିବେ। ଯେଉଁ ଟାଇମ୍ରେ ଆମେ କହିବୁ ଆପଣ ଲୋକର ସାହାଯ୍ୟ କରିବେ, ସେ ସାହାଯ୍ୟ କରିବେ। ନିଜ ତରଫରୁ ସେମାନେ ବହୁତ ଷ୍ଟେପ୍ ନେଉଛନ୍ତି। ଯେଉଁଠି ସେମାନେ ଦେଖୁଛନ୍ତି ଲୋକକୁ ପ୍ରୋବ୍ଲେମ୍ ଅଛି, ନିଜ ତରଫରୁ ସାହାଯ୍ୟ କରୁଛନ୍ତି। କିଛି କିଛି ଥାନାରେ ଆମର ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି ତାଙ୍କ ବହୁତ ଭଲ ସହଯୋଗ କରିଛନ୍ତି। କୋଉଠି କୋଉଠି ଗରିବ ମାନଙ୍କୁ ବହୁତ ଭଲ କାମ କରୁଛନ୍ତି ଆମର ଲୋକ। ତ ସବୁ ମିଶିକି ଗୋଟେ ଟିମ୍ ୱାର୍କ ଅଛି ଯେଉଁ ଭଲ ଚାଲୁଛି।
ଆପଣ ଶୁଣୁଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ ଆମ ସହିତ ଥିଲେ, ଯେଉଁ କହୁଥିଲେ 81,000 ରନ୍ଧା ଖାଦ୍ୟ ଦେଇଛନ୍ତି ଏବଂ ଏଇ ଯେଉଁ ରାସନ ସାମଗ୍ରୀ ମଧ୍ୟ ଦେଇଛନ୍ତି ରୋଷେଇ କରିବା ପାଇଁ। ନିହାତି ରୂପେ କମିଶନରେଟ୍ ପୋଲିସ ଏ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ କରୋନା ନୁହଁ, ଫନି ସମୟରେ ଯେଉଁ ସାହାଯ୍ୟ କରିଥିଲା କମିଶନରେଟ୍ ପୋଲିସ ଏବଂ ରାତିଦିନ ଏକ କରିକି ଯେମିତି କଟକ ସହରର ଦାୟିତ୍ୱ ନେଇଥିଲା, ସେଇଭଳି ଭାବେ କରୋନାର ମଧ୍ୟ ଦାୟିତ୍ୱ ନେଇଛି। ତେବେ ନିହାତି ରୂପେ କମିଶନରେଟ୍ ପୋଲିସ ଏହି ପ୍ରଶଂସାର ପାତ୍ର ହୋଇଛି, ଲୋକମାନେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ତେବେ କଟକ ଡିସିପିଙ୍କର ମଧ୍ୟ ଗୋଟିଏ ଅପିଲ ରହୁଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ବର୍ତ୍ତମାନ ପୋଲିସ ଲୋକମାନଙ୍କ ସେବାରେ ରହିଛି ଏବଂ ଏହି ସେବା ଶେଷ ପର୍ଯ୍ୟନ୍ତ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।